ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ପେନସନ ଆମର ଦାବି। 18 ଝିଅକୁ ସପ୍ତମ ବେତନ କମିଶନ ଆମର ଦାବି। ବାଦ ପଡ଼ିଥିବା କର୍ମଚାରୀକୁ ତୁରନ୍ତ ଦରମା ଦିଅ ଆମର ଦାବି।
ଆମର ବର୍ଷେ ହେଲାଣି ଆଙ୍ଗୋଲିଆ ତରଫରୁ 662 ଆମର ସଂଘ, ଆଙ୍ଗୋଲିଆ ସଂଘ ତରଫରୁ ବର୍ଷେ ହେଲାଣି ଯେଉଁ ଦାବି, ମାନେ ଦାବି ସରକାର ପାଖରେ ଆବେଦନ କରାଯାଉଛି, ସେ ଦାବିକୁ ସରକାର ଜମା କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଜି କରିବୁ କାଲି କରିବୁ ହେଇକି ବର୍ଷେ ହେଇଗଲାଣି। ଆମେ ସେମିତି ପାତର ଅନ୍ତର ନୀତିରେ ଚାଲୁଛୁ। ଆମେ ବହୁତ କମ୍ ଦରମା ପାଉଛୁ। ସମାନ ଦରମା, ସମାନ କାମକୁ ସମାନ ଦରମାର ଯେଉଁ ଯୋଗ୍ୟତା ଆମ ପାଖେ ଅଛି, ସେ ତାକୁ ଆମକୁ ସରକାର ଦାବି ପୂରଣ କରୁନାହିଁ ଏବଂ ଆମର ପେନସନ୍ ନାହିଁ। ଆମେ ରିଟାୟାର୍ଡ଼ କଲେ କ'ଣ କରିବୁ? ଦାଣ୍ଡର ଭିକାରୀ ହେଇକି ଭିକ ମାଗିବୁ। ଏ କଥା ସରକାରଙ୍କର କର୍ଣ୍ଣପାତ ହେଉନାହିଁ। ଯଦିଓ ନ୍ୟାୟାଳୟରେ ଏକଥା ନ୍ୟାୟାଳୟ ଏକଥା କରିସାରିଲାଣି, ଏକଥା ସରକାରଙ୍କୁ ଆଦେଶ ଦେଲାଣି, ତଥାପି ସରକାର ଏଥିରେ ଏକମତ ହେବା ଅପେକ୍ଷା ଟାଳଟୁଳ ନୀତି ନେଇକି ଦିନ ଗଡ଼େଇ ଚାଲିଛନ୍ତି। ତେଣୁ ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଆମମାନଙ୍କ ଭଳି ଅବହେଳିତ ଲୋକମାନଙ୍କୁ ଯଥାଶୀଘ୍ର ସାହାଯ୍ୟ ଅନୁଦାନ ପ୍ରଦାନ କଲେ ଆମେ ସରକାରଙ୍କ ପାଖେ ଧନ୍ୟବାଦ ଦେବୁ।
ସାର୍, ଆଜିର ଏଇ ପ୍ରତିବାଦ ସଭା ବିଷୟରେ ଆପଣଙ୍କର ମତାମତ କିଛି?
ଆମ ଆଙ୍ଗୋଲିଆ ଦ୍ୱାରା ଆହୁତ ହେଇଥିବା, ବିରୋଧ କରି, ସରକାର ବିରୋଧ କରି ଆହୁତ ହେଇଥିବା ବର୍ଷ ହେଲାଣି। ଆମ ସରକାର ଆମ କଥା ବୁଝୁନି। ଆମେ ଏବେ ଅବସର ନେଇଥିଲେ, ଆମକୁ ଚାକିରି ସର୍ତ୍ତାବଳୀ ନଥିବାରୁ ପେନ୍ସନ୍ ମିଳୁନାହିଁ। ତେଣୁ ଆମେ ସରକାର ପାଖରେ ଦାବି ରଖୁଛୁ, ଆମର ଯେତେ ସବୁ ଅସଙ୍ଗତି ଅଛି ଦୂର ହେଉ, ଆମର ସମାନ କାମକୁ ସମାନ ଦରମା ମିଳୁ ଏବଂ ଯେଉଁମାନେ ଅବସର ନେଇଛନ୍ତି କିମ୍ବା ଯେଉଁମାନେ ଅବସର ନେବା ପାଇଁ ଯାଉଛନ୍ତି ସେମାନଙ୍କୁ ପୂର୍ଣ୍ଣ ପେନ୍ସନ୍ ମିଳୁ, ଏହା ଆମ ଦାବି।